ନିହାଣ ପ୍ରହାରରେ ପଥର କଥା କହୁଛି ଆଉ ପରିଣତ ହେଉଛି ସୁନ୍ଦର ମୂର୍ତ୍ତିରେ, ସତେ ଯେପରି ଲାଗୁଛି ଜୀବନ୍ତ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ବଉଳଗଢ଼ିଆର କଥା, ଯେଉଁଠାରେ କି ଅନେକ ମୂର୍ତ୍ତି କାରିଗରମାନେ ପଥରରେ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରି ତାକୁ ଜୀବନ୍ତ କରୁଛନ୍ତି। ତେବେ କ'ଣ ରହିଛି ଏ ବାସ୍ତବତା, କେବେଠୁ ଆରମ୍ଭ ହେଲା ଏ କାମ ଏବଂ ଏହାର ମୁଖ୍ୟ ଖାସିୟତ କ'ଣ ରହିଛି, ଏ ବିଷୟରେ ଆଜି ଆମେ ଉତ୍କଳ କେଶରୀ ମାଧ୍ୟମରେ ଦେଖିବା। ଆମ ସହିତ ଉତ୍କଳ କେଶରୀକୁ ବାର୍ତ୍ତା ପ୍ରେରଣ କରିବା ପାଇଁ ଏଠାକାର ଜଣେ ମୂର୍ତ୍ତି କାରିଗର ରାମଚନ୍ଦ୍ର ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା ଏବଂ ବୁଝିବା କ'ଣ ରହିଛି ଏହାର ମୁଖ୍ୟ ବାସ୍ତବତା। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁ ପ୍ରଥମେ ଉତ୍କଳ କେଶରୀକୁ।
ସ୍ୱାଗତ କରୁଛି, ଧନ୍ୟବାଦ।
କେତେ ବର୍ଷ ହେଲାଣି ଏ କାମ କରୁଛନ୍ତି ଆଉ କ'ଣ ଏହାର ମୁଖ୍ୟ ଖାସିୟତ ସବୁ ରହିଛି?
ଆମେ 20 ବର୍ଷ ହେଲା ଧରିକି ଏ କାମ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଇ ତ ଆମ ଜୀବିକା, ଏଇଥିରେ ଆମେ ଜୀବିକା ପେଟ ପାଳନ କରୁଛୁ। ଏ ମୂର୍ତ୍ତି ବହୁ ବର୍ଷ ଧରିକି ଏଠି ଚାଲିଲାଣି। ଏବେ ଅଫିସ୍ ପତ୍ର ସବୁ ଏଠିକାର ସବୁ ହେଇଛି। ପଥର ଆସୁଛି ଆମର ବାଘୁଡ଼ି କୁପାରୀରୁ ଆସୁଛି, ତାପରେ ବାଘୁଡ଼ିରୁ ଆସୁଛି, ଖିଚିଙ୍ଗିରି ପଥର ଆସୁଛି, ଏଇ ଜାଗାରୁ ସବୁ ଆସୁଛି। ଆଉ ଯେଉଁ ଛୋଟ ଛୋଟ ଖଣି ଥିଲା, ସେସବୁ ଏବେ ବନ୍ଦ ହେଇଯାଇଛି। ଏବେ ଖୋଲିବାର ଚାନ୍ସ ଅଛି, ସେସବୁ ଖୋଲାଯିବ। ତେଣୁ ପଥର କାରିଗର ଏଠି ବହୁତ ହେଇଗଲେଣି।
ଯେତେବେଳେ କୋଭିଡ ସିଚୁଏସନ୍ ଆସିଲା, ସେତେବେଳେ ଆପଣଙ୍କର ଯେଉଁ କାରିଗରମାନେ ଅଛନ୍ତି, ସେମାନେ କେମିତି ଜୀବିକା ନିର୍ବାହ କରୁଥିଲେ?
କୋଭିଡ଼ ସମୟରେ ବନ୍ଦ ଥିଲା, ପଥର ତ ଆସିପାରିଲାନି, ଆଉ ଜୀବିକା ଅର୍ଜନ କେମିତି କରିବା?
କେତେ ମାତ୍ରାରେ ଅର୍ଡ଼ର ଆସେ କରିବା ପାଇଁ?
ଅର୍ଡ଼ର ବହୁତ କମ୍ ସେତେବେଳେ ଆସିଥିଲା, ଏତେ ଅର୍ଡ଼ର ଅଛି ଆସେନି ଏତେ ଅର୍ଡ଼ର।
ବର୍ତ୍ତମାନ ସମୟ କେତେ ଅର୍ଡ଼ର ଆସୁଛି?
ବର୍ତ୍ତମାନ ସମୟରେ ଏବେ କୋଭିଡ଼ ଖୋଲିଗଲା, କିଛି ନା କିଛି ଚାଲିଛି।
ତେବେ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ପାଇଁ ଆମେ ନୀଳଗିରି ବାଲେଶ୍ୱର ଅଞ୍ଚଳରେ ଥିଲୁ। ଯେଉଁ ମୁଖ୍ୟ କଥା ରହିଥିଲା, ଯେଉଁ ମୂର୍ତ୍ତି କାରିଗରମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନଙ୍କ ମୁଖ୍ୟ କଥା ରହୁଛି ଯେ ଯେଉଁ ମୂର୍ତ୍ତି ସେମାନେ ଗଢ଼ୁଛନ୍ତି, ବିଭିନ୍ନ ପ୍ରକାରର ରୂପରେଖ ଦେଉଛନ୍ତି, ମୂର୍ତ୍ତିକୁ ପଥରକୁ ଖୋଦିତ କରି ବିଭିନ୍ନ ପ୍ରକାରର ଜୀବନ୍ତ ପ୍ରତିମା ତିଆରି କରୁଛନ୍ତି। କିନ୍ତୁ ସେମାନଙ୍କର ଦୁଃଖ ରହିଛି ଯେ ସରକାରୀ ପ୍ରୋତ୍ସାହନର ଅଭାବ ରହିଛି। ଯଦି ସରକାର ସେମାନଙ୍କୁ ଟିକେ ସରକାରୀ ସହଯୋଗ ଯୋଗାଇ ଦିଅନ୍ତେ, ତେବେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ମୂର୍ତ୍ତି କାରିଗରମାନେ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତେ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିଗମଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।